ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Welcome back. Statue. Action. ଆଜି ଆମେ ପଢ଼ିବା ଆକ୍ସନ୍ ୱାର୍ଡସ୍, ମାନେ କିଛି କ୍ରିୟା ଶବ୍ଦ। ଚାଲ ଆରମ୍ଭ କରିବା। ବହୁତ ଉପଯୋଗୀ, ବହୁତ କାମରେ ଲାଗିବ। ପ୍ରଥମେ ପିଲାଟି କ'ଣ କରୁଛି କୁହ? ପ୍ରଥମ ଚିତ୍ରରେ ଦୌଡ଼ୁଛି, ରନ୍ କରୁଛି। ଦୌଡ଼ିବା ମାନେ ରନ୍ କରିବା। ପିଲାଟି କହୁଛି, ମୁଁ ସବୁଦିନ ଦୌଡ଼େ। ମୋ ସାଙ୍ଗେ କୁହ, I run every day. ମୋ ସାଙ୍ଗେ କୁହ, I run every day. ମୁଁ ସବୁଦିନ ଦୌଡ଼େ। ଆଉ ଥରେ କୁହ, I run every day. ଏଇଟା ଗୋଟେ ଭଲ ବ୍ୟାୟାମ, ଭଲ exercise. It is a good exercise. ଆଉ ଥରେ କୁହ, It is a good exercise. Exercise. ଆଉ ଥରେ କୁହ, It is a good exercise. Next, ପିଲାଟି କାନ୍ଦୁଛି। କ୍ରାଏ। କାନ୍ଦିବା ହେଉଛି କ୍ରାଏ। କାନ୍ଦିକି ଦେଖାଅ, କ୍ରାଏ। ସେ କହୁଛି ମୁଁ କାନ୍ଦେ। I cry. ମୁଁ କାନ୍ଦେ, I cry. ତାପରେ ସେ କହୁଛି ମୁଁ କାନ୍ଦେନି। I don't cry. ତମେ ଯଦି କେଉଁ କାମ କର, ତମେ ସିଧା କହିବ I cry. ଯେମିତି ଏଇଠି କ୍ରାଏ ହେଉଛି ଆମ କ୍ରିୟା ଶବ୍ଦ। ଆଉ ଯଦି କହିବ ମୁଁ କରେନି, ଖାଲି ଲଗେଇଦେବ ଡୋଣ୍ଟ, ତମର ସେଣ୍ଟେନ୍ସଟି ବନିଗଲା। ଚାଲ ଆମେ କରିବା, ଆଉ ଥରେ ପ୍ରାକ୍ଟିସ୍ କରିବା। I cry. କୁହ, I cry. ମୁଁ କାନ୍ଦେ। ମୁଁ କାନ୍ଦେନି, I don't cry. ଆଉ ଥରେ କୁହ, I don't cry. ମୁଁ କାନ୍ଦେନି। ମୁଁ ଗୋଟେ ଛୁଆ ନୁହଁ। I am not a baby. କୁହ, I am not a baby. ଆଉ ଥରେ କୁହ, I am not a baby. ମୁଁ ଗୋଟେ ଛୁଆ ନୁହଁ। ତାପରେ ଦେଖ ପିଲାଟି କ'ଣ କରୁଛି। ରାଇଡ୍ ଲେଖା ହେଇଛି, ମାନେ ସାଇକେଲ ଚଲାଉଛି। ରାଇଡ୍ ମାନେ ବାଇକ୍ ଚଲେଇବା ବା ସାଇକେଲ ଚଲେଇବା। ସେ କହୁଛି, I ride my bicycle every day. ମୁଁ ସବୁଦିନ ମୋ ସାଇକେଲକୁ ଚଲେଇଥାଏ। ମୋ ସାଙ୍ଗେ କୁହ, I ride my bicycle, ମୋ bicycle, my bicycle every day, ସବୁଦିନ। ଆଉଥରେ କୁହ, I ride my bicycle every day. ସେ କହୁଛି ବହୁତ ମଜା ଲାଗେ। It is fun. ଆଉଥରେ କୁହ, It is fun. ବହୁତ ମଜା ଲାଗେ। It is fun. ତମେ ମୋ ସାଙ୍ଗେ ଜଏନ୍ କରିବ କି? Do you want to join? କୁହ, Do you want to join? ଆଉ ଥରେ କୁହ, Do you want to join? ତମେ ମୋ ସାଙ୍ଗରେ ଜଏନ୍ କରିବ କି, ମାନେ ମିଶିକି ସାଇକେଲ ଚଲେଇବା କି? ନେକ୍ସଟ, ପିଲାଟି କ'ଣ ଗୋଟେ ଭାବୁଛି। ଭାବିବା କ'ଣ? ଥିଙ୍କ। କୁହ, ଥିଙ୍କ। ଥିଙ୍କ। ଥିଙ୍କ ହେଉଛି ଭାବିବା। ସେ କ'ଣ ଭାବୁଛି? ଆଇସ୍କ୍ରିମ୍ ଖାଇବ ବୋଲି ଭାବୁଛି। ମୁଁ ଭାବୁଛି ମୋର ଗୋଟେ ଆଇସ୍କ୍ରିମ୍ ଦରକାର। ଆମେ ଇଂଲିଶରେ କେମିତି କହିବା? ଆମେ ସବୁବେଳେ ଏମିତି ଭାବୁଥାଉ, ମୁଁ ଏଇଟା ଖାଇବି, ସେଇଟା ଖାଇବି। I think, ମୁଁ ଭାବୁଛି। I think. I want, ମୋ ଦରକାର। I want an ice cream. ଗୋଟେ ଆଇସ୍କ୍ରିମ୍। ଆଉ ଥରେ କୁହ, I think I want an ice cream. ଆଉ ଥରେ କୁହ, I think I want an ice cream. ମୋତେ ଗୋଟେ ଆଇସ୍କ୍ରିମ୍ ଦରକାର। ପିଲାଟି କ'ଣ କରୁଛି? ଘର କ୍ଲିନ୍ କରୁଛି, ଝାଡ଼ୁ କରୁଛି। କ୍ଲିନ୍, ସଫା କରିବା।
ସେ କହୁଛି, ମୁଁ ପ୍ରତିଦିନ ମୋ ରୁମ୍ ସଫା କରେ। I clean my room every day. କୁହ, I clean my room every day. ଆଉ ଥରେ କହିବା, I clean my room every day. ମୁଁ ସବୁଦିନ ସଫା କରେ। ମୁଁ ମଇଳା ନୁହଁ। I am not dirty. କୁହ, I am not dirty. ମୁଁ ମଇଳା ନୁହଁ। ଆଉଥରେ କୁହ, I am not dirty. ମୁଁ ମଇଳା ନୁହଁ। Good job. ଏ ଭିଡ଼ିଓଟିକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନିଅ। ତାପରେ ତଳ ଯେଉଁ କ୍ୱିଜ୍ ଅଛି, ସେ କ୍ୱିଜ୍କୁ ଦେଇକି ଜାଣିବା କି କେତେ ମାର୍କ ରଖିଲ, କେତେ ଶିଖିଲ।